ବୁଧବାର ଘାନାରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେଠାରେ ତାଙ୍କୁ ପାରମ୍ପରିକ ଘାନାର ସ୍ୱାଗତ କରାଯାଇଥିଲା। ସ୍ୱାଗତ ସମୟରେ ନାଚ ଗୀତ ମଧ୍ୟ ଆୟୋଜନ କରାଯାଇଥିଲା, ଯାହା ଦୁଇ ରାଷ୍ଟ୍ର ମଧ୍ୟରେ ଗଭୀର ସାଂସ୍କୃତିକ ଏବଂ ଐତିହାସିକ ସମ୍ପର୍କକୁ ବୁଝାଉଛି। ସୂଚନା ଅନୁସାରେ, ପ୍ରଧାନମନ୍ତ୍ରୀ ମୋଦି ସୋସିଆଲ ମିଡିଆରେ ଟ୍ୱିଟ୍ କରିଛନ୍ତି ଯେ ଘାନାର ଆକ୍ରାରେ ପହଞ୍ଚିବା ପରେ ବିମାନବନ୍ଦରରେ ମୋତେ ସ୍ୱାଗତ କରିବା ପାଇଁ ରାଷ୍ଟ୍ରପତି ଜନ୍ ଡ୍ରାମାନି ମହାମା ପହଞ୍ଚିଥିଲେ, ଯାହା ରାଷ୍ଟ୍ରପତି ଡନ୍ଙ୍କ ବିଶେଷ ଆଗ୍ରହ ପାଇଁ ମୁଁ ସମ୍ମାନିତ ବୋଲି ମୋଦି କହିଛନ୍ତି। ଆମ ଦୁଇ ଦେଶ ମଧ୍ୟରେ ଦୀର୍ଘକାଳୀନ ସମ୍ପର୍କକୁ ମଜବୁତ କରିବା ଏବଂ ଏକ ରାସ୍ତା ଖୋଜି ଏକାଠି କାମ କରିବାକୁ ଦୁଇ ଦେଶ ଅପେକ୍ଷା କରିଛନ୍ତି। ଏହା ସହିତ ଘାନାର ରାଷ୍ଟ୍ରପତି ଜନ୍ ଡ୍ରାମାନି ମହାମା ପ୍ରଧାନମନ୍ତ୍ରୀ ମୋଦିଙ୍କୁ ତାଙ୍କ ଦେଶର ସର୍ବୋଚ୍ଚ ପୁରସ୍କାର Order of the Star of ଘାନାରେ ସମ୍ମାନିତ କରିଛନ୍ତି। ମୋଦିଙ୍କର ଅନ୍ତର୍ଜାତୀୟ ପୁରସ୍କାର 2 ଡଜନ ପାର କରିସାରିଲାଣି। ସମ୍ମାନିତ ହେବା ପରେ ଘାନା ପ୍ରତି କୃତଜ୍ଞତା ପ୍ରକାଶ କରିଥିଲେ ମୋଦି। ଅନ୍ୟପଟେ ଭାରତ ଏବଂ ଘାନା ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ପରେ ଚାରିଟି ଗୁରୁତ୍ୱପୂର୍ଣ୍ଣ ଚୁକ୍ତିନାମା ମଧ୍ୟ ସ୍ୱାକ୍ଷରିତ ହୋଇଛି। ଏହି ବୈଠକ ପରେ ଉଭୟ ଦେଶ ସେମାନଙ୍କର ଦ୍ୱିପାକ୍ଷିକ ସମ୍ପର୍କକୁ ବ୍ୟାପକ ସହଭାଗିତା ସ୍ତରରେ ଉନ୍ନତି ପାଇଁ ନିଷ୍ପତ୍ତି ନେଇଛନ୍ତି। ଆଲୋଚନା ପରେ ମୋଦି କହିଛନ୍ତି ଯେ ଭାରତ ଏବଂ ଘାନା ଆଗାମୀ 5 ବର୍ଷ ମଧ୍ୟରେ ଦ୍ୱିପାକ୍ଷିକ ବାଣିଜ୍ୟକୁ ଦ୍ୱିଗୁଣିତ କରିବାର ଲକ୍ଷ୍ୟ ରଖିଛନ୍ତି। ପାରସ୍ପରିକ ସହଯୋଗକୁ ଆହୁରି ସୁଦୃଢ଼ କରିବା ପାଇଁ ପଦକ୍ଷେପ ନିଆଯାଇଛି। ଏହି ଚୁକ୍ତିନାମାରେ ସାଂସ୍କୃତିକ ବିନିମୟ କାର୍ଯ୍ୟକ୍ରମ, ପାରମ୍ପରିକ ଔଷଧରେ ସହଯୋଗ, ମାନକୀକରଣ ଏବଂ ପ୍ରମାଣପତ୍ର ସହଯୋଗୀ ସ୍ଥାୟୀ ମିଳିତ କମିଶନ ପ୍ରତିଷ୍ଠା କରିବାକୁ ଏହି ଚୁକ୍ତିନାମା ମାଧ୍ୟମରେ ନିଷ୍ପତ୍ତି ନେଇଛନ୍ତି।